ଦେଶରେ ବଢ଼ିବାରେ ଲାଗିଛି ପିଆଜ ଦର। ଦରବୃଦ୍ଧି ନିୟନ୍ତ୍ରଣ ଏବଂ ଖାଉଟିଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଏବେ ବିଦେଶରୁ ପିଆଜ ଆଣିବେ କେନ୍ଦ୍ର ସରକାର। ଅନେକ ରାଜ୍ୟରେ ପିଆଜ 1 କିଲୋ ପିଛା ଦର 100 ଟଙ୍କା ଛୁଇଁଲାଣି। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଆଜ ଆମଦାନୀ କରୁଥିବା ଏମ୍ଏମ୍ଟି ତୁର୍କୀରୁ 11,000 ଟନ୍ ପିଆଜ ଆଣିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 2020 ଜାନୁଆରୀ ମାସରେ ଏହି ପିଆଜ ଭାରତରେ ପହଞ୍ଚିବ। ସେହିପରି ଇଜିପ୍ଟରୁ ମଧ୍ୟ 6090 ଟନ୍ ପିଆଜ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଭାରତ ଆସିବ, ଯାହାଫଳରେ ପିଆଜ ଦରରେ କିଛି ମାତ୍ରାରେ ଅଙ୍କୁଶ ଲାଗିପାରିବ ବୋଲି ଅନୁମାନ କରାଯାଉଛି। ସେପଟେ ବର୍ଦ୍ଧିତ ପିଆଜ ଦରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଖାଉଟି। ସେପଟେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ପିଆଜକୁ ଡାଳିମ୍ବ ସହିତ ତୁଳନା କରିଛନ୍ତି। ଏବେ ଡାଳିମ୍ବ ଓ ପିଆଜ ଦର ସମାନ ବୋଲି କହିଛନ୍ତି ଲାଲୁ।
ग्राहक खरीदता नहीं है इस समय प्याज। 80 रुपए किलो बिक रहा है, इसलिए ग्राहक खरीदता नहीं है। तो महंगाई की वजह मांग रहा है। पहले हम 30-40 किलो बेच लेते थे, अब नहीं बिकता। अब 4-5 किलो प्याज बिकता है महंगाई की वजह से।
ऐसा लग रहा है यहाँ नेता लोगों ने स्टॉक कर रखा है। भैया, सब प्याज तो मंडी में है ही नहीं, सब दुकानें खाली पड़ी हैं। 200 रुपये लेके आया था सब्जी के लिए, 150 रुपये की सब्जी ले ली, 50 रुपये बचे। दुकानदार कहते हैं 1 किलो प्याज नहीं आएगी, अब खाली जाना पड़ रहा है।